ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାଆନ୍ତୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ କୋବି, ବନ୍ଧାକୋବି, ଆଳୁ, ମଟର ଆଉ ଗାଜର ମିଶା ଗୋଟେ ଆଜି ଗୋଟେ ଆପଣମାନଙ୍କ ସହିତ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସୋନୁ ନେହା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି କ'ଣ ଅଛନ୍ତି ଆଉ ଆପଣମାନେ ମୋ ଭିଡ଼ିଓ ଦେଖିକି କ'ଣ ଭଲ ଲାଗୁଛି ନା ନାହିଁ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିଦେବେ। ତ ଚାଲନ୍ତୁ ଅବିକା ଆରମ୍ଭ କରିବା। ତା ପାଇଁକା ମୁଁ ଏଠି ସବୁ ରଖିଛି, ଆଳୁ ବି ଏଠି ରଖିଛି, ଆଉ ଏଠି ତା ପାଇଁକା ମସଲା ଏଠି ରଖିଛି। ଏଠି ମସଲା ମାନେ ପିଆଜ, ଅଦା, ରସୁଣ ଏଠି ରଖିଛି, ଆଉ ଲଙ୍କା ବି ଏଠି ଆସିବ। ଆଉ ବିଲାତି, ଏଇଟା ବିଲାତିଟା ଏଇଟା ବହୁତ ଖଟା ବିଲାତି ଅଛି, ତ ଏଥିରୁ ହାଫ୍ ପକେଇବା। ତ ଅଲରେଡ଼ି ଏଠି କଟାକଟି ହେଇଯାଇଛି। ତ ଦେଖନ୍ତୁ, ଏଠି ଅଲରେଡ଼ି ଆଉ କୋବି ଆଉ ଗାଜର, ମଟର, ଆଳୁ ଯେମିତି କହିଲି ସବୁ କଟାକଟି ହେଇଯାଇଛି। ଆଉ ଖାଲି ବାକି ରହିଲା ପିଆଜ, ଅଦା, ରସୁଣ ଆଉ ଲଙ୍କା। ଆଉ ତାକୁ ଅବିକା ଇଏ କରିବା। ତ ତାକୁ ବାଟିବାନି, ତାକୁ ଅବିକା ଆମେ କ'ଣ କରିବା, ପିଆଜକୁ ଚପ୍ କରିବା, ଅଦା, ରସୁଣ, ଲଙ୍କାକୁ ଛେଚିକି ଦେବା, ଆଉ ତା ଦେହରେ କିଛି ମସଲା ଦିଆହେବନି। ତ ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଅବିକା ଆରମ୍ଭ କରିବା। ତ କଢ଼େଇ ବସେଇ ଦେଇଛି, ତେଲ ବି ପକେଇ ଦେଇଛି, ସୋରିଷ ତେଲ। ଆଉ ଯେମିତି କହୁଥିଲେ ପିଆଜକୁ ଯେଉଁ ଛୋଟ ଛୋଟ କରିକି ଯେଉଁ କାଟିବା ପାଇଁକା, ତ ଦେଖନ୍ତୁ ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଏଥିରେ ରସୁଣ ଆଉ ଲଙ୍କା, ଅଦା ସବୁ ଏଥିରେ ଛେଚି ଦେଇଛି ହେମଦସ୍ତାରେ। ଏବେ ଯିବା ଆରମ୍ଭ କରିବା। ତେଲ ଆମର ଗରମ ହେଇ ଆସିଲାଣି। ତା ଦେହରେ ଅବିକା କ'ଣ କରିବା, ପଞ୍ଚ ଫୁଟଣ ପକେଇବା। ତ ଦେଖନ୍ତୁ, ଲଙ୍କା ପକେଇଦେବା, ତେଜପତ୍ର, ତା ଦେହରେ କ'ଣ କରିବା, ଅବିକା ପିଆଜକୁ ପକେଇଦେବା। ଇଏ ପୁରା ବଡ଼ ଦୁଇଟା ପିଆଜ ପୁରା କାଟିଛି। ଏବେ କ'ଣ କରିବା, ଭଲ ଭାବରେ ପିଆଜକୁ ଭାଜିବା। ପିଆଜ ଟିକେ ତାର ଗନ୍ଧ ଟିକେ ଇଏ ଆସିଲା ବେଳକୁ ତା ଦେହରେ କ'ଣ କରିବା, ଏ ଯେଉଁ ଅଦା, ଲଙ୍କା, ରସୁଣ ଯେଉଁ ଛେଚିଛି ତା ଦେହରେ ପକେଇବା। ତ ଦେଖନ୍ତୁ, ଅବିକା ପିଆଜ ହେଇ ଆସିଲାଣି, ଟିକେ ଭାଜି ହେଇ ଆସିଲାଣି। ଏବେ ତା ଦେହରେ କ'ଣ କରିବା, ଏଇ ଯେଉଁ ଅଦା, ରସୁଣ ଆଉ ଲଙ୍କା ପକେଇଦେବା ଛେଚାଟା। ତାକୁ ବି ଭଲସେ ମିକ୍ସ କରିଦେବା। ପିଆଜ, ଅଦା, ରସୁଣ, ଲଙ୍କା ଟିକେ ଭଲ ଭାବେ ଟିକେ ଭାଜି ହେଇଗଲା ପରେ ତାପରେ ଯାଇକିରି ଆମେ ସେଇ କୋବିକୁ ପକେଇବା। ଆଉ ଆ ଦେହରେ ଅନ୍ୟ କିଛି ମସଲା କିଛି ପଡ଼ିବନି, ସିମ୍ପଲ୍ ଏମିତି ରହିବ, ଖାଲି ପିଆଜ, ଅଦା, ରସୁଣ ଦେଇକି। ଆଉ ଧନିଆ ପତ୍ର ଏଠି ରଖିଛି, ତ ଧନିଆ ପତ୍ର ବି ପକେଇବା। ତ ଦେଖନ୍ତୁ, ଇଏ ଭଲ ଭାବରେ ହେଇ ଆସିଲାଣି। ଏବେ ତା ଦେହରେ କ'ଣ କରିବା, ଏଇ ଯେଉଁ କୋବି ଆଉ ଇଏ କଟା ହେଇଛି ଆକୁ ସବୁ ପକେଇଦେବା ଦେହରେ। ଆକୁ ଏବେ କ'ଣ କରିବା, ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ଏଇ କୋବିକି ଘୋଡ଼େଇ ଘୋଡ଼େଇକା ହିଁ କରିବା, ଆଉ କିଛି ବି ଆ ଦେହରେ ପଡ଼ିବନି। ଆଉ ଏଇ ଯେଉଁ ବିଲାତି ଅଛି, ବିଲାତିକି ଆରି ଦେହରେ ହିଁ ପକେଇଦେବି। ସିଏ ଯେଉଁ ଘାଣ୍ଟିକି ତାର ଏବେ କିଛି ସମୟ ଏବେ ଛାଡ଼ିବି, ସେ ତାରି ଦେହରେ ହିଁ ଟମାଟୋଟା ଦବିଯିବ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା।
ହଳଦୀ ଟିକେ ପକେଇବା, ଅଳ୍ପ ଟିକେ ଦେବା। ଏବେ ତାକୁ ମିକ୍ସ କରିସାରିଲା ପରେ ଏବେ ତା ଦେହରେ ଟିକେ ଚିନି ପକେଇବା। ତ ଦେଖନ୍ତୁ, ତ ତାକୁ ଭଲ ଭାବରେ ମିକ୍ସ ଏବେ କରିଦେବା। ତ ତାକୁ ପୁରା ସବୁ ମିକ୍ସ କରିସାରିଲା ପରେ ତାପରେ ଗୋଟେ ଜାଗା କରି ତାକୁ ଘୋଡ଼େଇକି ଛାଡ଼ିଦେବା। ଯେମିତି କହିଲେ ଘୋଡ଼େଇ ଘୋଡ଼େଇକା କରିବା। ତ ଚାଲନ୍ତୁ, ଏମିତି ମଝିରେ ମଝିରେ ତାକୁ ଏମିତି ଘାଣ୍ଟିବା। ତ ଅବିକା ଆଉ ଟିକେ କାଢ଼ିକି ଘାଣ୍ଟିବା। ତ ପାଣି ତାର ଅଂଶ ତାର ମନକୁ ପୁରା ବାହାରି ଆସିଛି। ତ ଆଉ ଟିକେ ତାକୁ ତଳ କରିଦେବା। ତ ଆଳୁ ସିଝି ଆସିଲାଣି, କୋବି ବି ସିଝିଯିବ। ଆଉ ଟୋଟାଲି କିଛି ପାଣି ଅଲଗା କିଛି ଦିଆହେଇନି। ଆଉ ଟିକେ ଏମିତି ଘୋଡ଼େଇକି ଛାଡ଼ିଦେବା। ଘୋରେଇ ଘୋରେଇ କଲେ ସେ ତାର ସିଝିଯିବ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଦେଖନ୍ତୁ, ଘୋଡ଼େଇ ଘୋଡ଼େଇକା ଅପେକ୍ଷା ହେଇ ଆସିଲାଣି। ଏବେ ତା ଦେହରେ କ'ଣ କରିବା? ହେଙ୍ଗୁ ଲାଷ୍ଟକୁ ପକେଇବା। ହେଙ୍ଗୁ ପକେଇକିରି ତାକୁ ଘାଣ୍ଟିଲା ପରେ ଧନିଆ ପତ୍ରକୁ କାଟିକି ରଖିଛି, ଧନିଆ ପତ୍ରକୁ ପକେଇଦେବା ତାପରେ। ତ ତାକୁ ଏଇ ଷ୍ଟେଜରେ କ'ଣ କରିବେ? ହାଇ ଆଞ୍ଚ ଦେଇକି ଟିକେ ତଳ ଉପର କରିକି ଭଲ ଭାବରେ ତାକୁ ମିକ୍ସ କରିବେ। ପାଣି ଗୁଡ଼ା ମରିବା ପାଇଁ ନା, ଏମିତି ସାଇଡ୍ କରିଦେବା ଟିକେ। ହଁ, ଟିକେ ଏମିତି ସାଇଡ୍ କରିଦେଲେ କ'ଣ ପାଣି ଗୁଡ଼ା ତା ମଝି ମଝି ଆସିଯିବ। ତ ଦେଖନ୍ତୁ, ଅବିକା ଯେମିତି କହିଲେ ଟିକେ ଫୁଲ୍ ହାଇ ଆଞ୍ଚ କରିକିରି ଘାଣ୍ଟିବା ପାଇଁ, କାହିଁକିନା ତା ଦେହରେ ଆଉ ଯେତିକି ପାଣି ଥିଲା ତା ପାଣି ପୁରା ମରିଯିବ। ଆଉ ଏମିତି ପୁରା ଲଗାତାର ଲଗାତାର ପୁରା ଏମିତି ଘାଣ୍ଟୁଥିବେ। ତଳ ଟିକେ ଟିକେ ସମୟ ଆସିବ, ଟିକେ ଟିକେ ପୁଣି ଘାଣ୍ଟୁଥିବେ, କାହିଁକିନା ତଳେ ଲାଗିଯିବ। ତ ଭଲ ଭାବରେ ଆମର ସବୁ ସିଝି ଆସିଲାଣି। ଆଉ ଅବିକା ପାଣି ଅବିକା କ'ଣ କରିବା? ତାକୁ ବନ୍ଦ କରିଦେବା। ଆମ ରେଡି ହେଇଗଲା ବିନା ମସଲା ଦିଆ ବନ୍ଧାକୋବି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ଏଇ ଷ୍ଟାଇଲ୍? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିଦେବେ। ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହବ। ବାଏ।